ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ଅନିୟମିତତା ହୋଇଛି। ଏଭଳି ଏକ ଅଭିଯୋଗ ହୋଇଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଧୀନସ୍ଥ କଣ୍ଟାବାଡ଼ ପଞ୍ଚାୟତରେ। ପଞ୍ଚାୟତର ବିଭିନ୍ନ ଗାଁରେ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି। ସେପଟେ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ପଞ୍ଚାୟତ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି।
ଗରିବ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା ହେଉଛି, ହେଲେ ପ୍ରଶାସନିକ ସ୍ତରରେ ଅବହେଳାରୁ ଏହା ସଫଳ ହୋଇପାରୁନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଧୀନସ୍ଥ କଣ୍ଟାବାଡ଼ ପଞ୍ଚାୟତରେ। ପଞ୍ଚାୟତର ବିଭିନ୍ନ ଗାଁରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନାହିଁ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଫଳ ଶୂନ। ସେପଟେ ଏନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଅଭିଯୋଗ କରିଥିଲେ। ସେ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ପଞ୍ଚାୟତ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି।
ଭଙ୍ଗା ଘରେ ଅଛୁ, ଆଉ କ'ଣ କରିବୁ? ଖଟିଲେ ମୂଲ ଲାଗିଲେ ଭାଇଟି ଆଣିବୁ, ସେଇଥିରେ ଚଳିବୁ ଆଜ୍ଞା। ଏତିକି ଆଉ କମ୍ପ୍ଲେନ୍ ବିଡ଼ିଓଙ୍କୁ, ବର୍ତ୍ତମାନ ଗଲୁ ସରପଞ୍ଚକୁ, ସମିତି ସଭ୍ୟକୁ, ସମସ୍ତଙ୍କୁ କହିଲୁ, କେହି ଶୁଣୁନାହାନ୍ତି।
ଏଇ ଗାଁରେ ଯାହାଙ୍କୁ ମାନଙ୍କୁ ଭୋଟ ଦେଉଛୁ, ଯାହାର ତ ଘର ଆଉଛି ଭଲ କି ଆଉଛି, ଯାହାର ତ ନାହିଁ ନାହିଁ, ଯିଏ ତ ମାଗିକି ଖାଉଛି ସେ ମାଗିକି ଖାଉଛି ଆଉ।
ଅନ୍ୟପଟେ ପଞ୍ଚାୟତର ବିଭିନ୍ନ ଗାଁରେ ମୌଳିକ ସୁବିଧା ନଥିବା ଅଭିଯୋଗ ହୋଇଛି। ମଲ୍ଲିପଦର ଗାଁ ରାସ୍ତା ଶୋଚନୀୟ ହୋଇପଡ଼ିଥିବା ବେଳେ ଯଦୁପୁର ଗାଁ ଲୋକଙ୍କୁ ପିଇବା ପାଣି ମୁନ୍ଦାଏ ମିଳୁନାହିଁ। ଏନେଇ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ରୋକଠୋକ ମନା କରିଦେଇଥିଲେ।
ଘର ପାଇଁ ଆପ୍ଲାଏ ବହୁତ ଥର କଲୁ, ଘର ଆମର ଆସୁନାହିଁ। ଆଉ ସୁବିଧା ପାଇଁ ଆମେ କଲେକ୍ଟରଙ୍କ ପାଖକୁ ବି ଗଲୁ, ସେମାନଙ୍କଠି ସେ ବି ଆମକୁ ଲେଖିକି ଦେଲେ, ଆମ ଚିରୁଡ଼ି ସହ ଦେଲେ, ତଥାପି ଆସୁନି, ଭତ୍ତା ବି ହେଉନି।
ଘର ଦ୍ୱାର ତ ନାହିଁ, ଭାଗା ଭଗି ହେଇକି ପଡ଼ିଛି। ଆଉ ନଳକୂଅ ତ ଭାଗି ଯାଇଛି, ଆଉ କୂଅ ତ ଭାଗି ସତ ପଡ଼ିଛି, ତିନିଟା କୂଅ ଭାଗିକି ପଡ଼ିଛି।
ପାଣିର ଅବସ୍ଥା ଘର ଏମିତି ଆଉ।
ଆଉ କ'ଣ ଆଉ କ'ଣ କରିବୁ? ଆଉ ଯାହା ଯିଏ ଆସୁଛି ସେ ଦେଖିକି ଯାଉଛି, ଦେଖିକି ଯାଇକି ସେ ଆଉ କିଛି ହଁ ହଁ କରିମୁ, ହଁ କରିମୁ, ହଁ କରିକି ସେଠି ରହିବୁ।
ଆସୁନ ବୋଉ ତମେ।
କେବେ ଖୋର୍ଦ୍ଧା ଜିଲ୍ଲା କଣ୍ଟାବାଡ଼ ପଞ୍ଚାୟତର ସମସ୍ୟା ସମାଧାନ ହେଉଛି ତାହାକୁ ଅପେକ୍ଷା। ଖୋର୍ଦ୍ଧାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, MBC news.